ଲାଞ୍ଚୁଆ ସ୍ବାସ୍ଥ୍ୟ କର୍ମଚାରୀଙ୍କୁ ଧରିଲା ଭିଜିଲାନ୍ସ। ଜନ୍ମ ସାର୍ଟିଫିକେଟ୍ ପାଇଁ ନେଉଥିଲା 3000 ଟଙ୍କା। ରାୟଗଡ଼ା ଜିଲ୍ଲା ଭିଜିଲାନ୍ସକୁ ମିଳିଛି ସଫଳତା। ଜନ୍ମ ପ୍ରମାଣପତ୍ର ସଂଶୋଧନ କରିବାକୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ କୁଞ୍ଜବିହାରୀ ରାଉତଙ୍କୁ ଧରିଛି ଭିଜିଲାନ୍ସ। ରଙ୍ଗବୋଳା ଟଙ୍କା ଜବତ ସହ ହେଫାଜତକୁ ନେଇ ତଦନ୍ତ ଜାରି ରହିଛି। ମୁନିଗୁଡ଼ା ଅଫିସ ଓ ବିଷମ କଟକର ଡୁକୁମ ଯିବା ରାସ୍ତାରେ ଥିବା ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରି ତଦନ୍ତ କରୁଛି। ସାଧାରଣତଃ ଲୋକଙ୍କୁ ତୁରନ୍ତ ଜନ୍ମ ପ୍ରମାଣପତ୍ର ଦେବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହାକୁ ସରଳ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଲୋକଙ୍କୁ ଟଙ୍କା ପାଇଁ ହଇରାଣ କରୁଛନ୍ତି ଏଭଳି ଲାଞ୍ଚୁଆ ଅଧିକାରୀ। ଲାଞ୍ଚୁଆ ଅଧିକାରୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି ଭିଜିଲାନ୍ସ। ସୂଚନା ପ୍ରକାରେ ଜନୈକ ଚାଷୀ ଅଶୋକ ଗାଉଣ୍ଟିଆ ନିଜ ପୁଅର ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ କୁଞ୍ଜବିହାରୀ ରାଉତଙ୍କ ପାଖକୁ ଯାଇଥିଲେ। ରାଉତ 6000 ଟଙ୍କା ଖର୍ଚ୍ଚ ହେବା ବୋଲି ପ୍ରକାଶ କରିଥିଲେ। ବିଚରା ଚାଷୀ ପ୍ରଥମେ 3000 ଟଙ୍କା ପ୍ରଦାନ କରିଥିଲେ। ସାର୍ଟିଫିକେଟ୍ ପାଇବା ପରେ ବଳକା ଟଙ୍କା ଦେବା ପାଇଁ କହିଥିଲେ। ବହୁବାର ଅଫିସକୁ ଦୌଡ଼ା ଦୌଡ଼ି କରିଥିଲେ ମଧ୍ୟ ଜନ୍ମ ପ୍ରମାଣପତ୍ର ମିଳିନଥିଲା। ଶେଷରେ ଚାଷୀ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ବଳକା 3000 ଟଙ୍କା କୁଞ୍ଜବିହାରୀ ରାଉତ ଉତ୍କୋଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 15 ଜଣିଆ ଟିମ୍ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।